ଖଡ଼ିଆଲ ବ୍ଲକ ଅନ୍ତର୍ଗତ ଡୁଆଝର ଗ୍ରାମ ପଞ୍ଚାୟତର ଖମତ୍ରେଇ ଗାଁର ତ୍ରିବେଣୀପଡ଼ାର ବାସିନ୍ଦା ଶ୍ରୀ ଗୋକୁଲ ମାଝୀଙ୍କର ସ୍ତ୍ରୀ ହିନ୍ଦୁଲା ମାଝୀ, ବୟସ 45ଙ୍କର ମାନସିକତା ଅସ୍ଥିରତା ଲାଗି ଗଲା ଏକ ବରଷ ଆଗରୁ ନିଜର ଘରୁ କେନାଡ଼କେ ପଲେଇ ଯାଇଥିଲେ। ପରିବାର ଲୁକେ ବହୁତ ଖୁଜାନୁରା କରଲା ଗଲେ ଉତାରୁ କେହନି ଜାଗାନୁ କେହନି ଖବର ଜନା ନାଇଁ ପଡ଼ବାରନୁ ଖଡ଼ିଆଲ ପୁଲିସ ଥାନାନେ ଗଲେ ନିଖୋଜ ରିପୋର୍ଟ ଲେଖେଇ କରି ସହାୟତା ଲାଗି ଅନୁରୋଧ କରିଥିଲେ, କିନ୍ତୁ କେହେନି ସଫଳ ନାଇଁ ହେଲା। ଶେଷକେ ହତାଶ ହେଇକରି ଖୁଜାନୁରା ନାଇଁ କରି ଚିନ୍ତାନେ ଭାଙ୍ଗି ପଡ଼ିଥିଲେ ଆର୍ କେନ୍ ଜାଗାନେ କାଣା ହେଇଯାଇଥିବା ବୋଲିକରି ଫେରି ଆସବାର ବାଟ ଗଲେ ସେମାନେ ଆର୍ ନାଇଁ ଦେଖୁଥିଲେ। କିନ୍ତୁ ହଠାତ୍ କିଛି ଦିନ ଆଗରୁ ହ୍ୱାଟ୍ସଆପ୍ ମାଧ୍ୟମନେ ମୋବାଇଲନୁ ମୋବାଇଲନେ ଝନେ ମହିଳାଙ୍କର ଫଟୋ ଘୁରି ବୁଲଲା ବେଲକେ ପରିବାର ଲୋକକୁ ଜଣା ପଡ଼ଲା ଯେ ସେ ମହିଳା ଝନକର ଫଟୋ ହଉଛେ ହିନ୍ଦୁଲାଙ୍କର ଫଟୋ। ତେବେ ପରିବାର ଲୋକ ଭିନ୍ନ ଭିନ୍ନ ସୂତ୍ରନୁ ଯୋଗାଯୋଗ କରି ଜାଣିପାରିଲେ ଯେ ସେ ନିଖୋଜ ହେଇକରି ସୁନ୍ଦରଗଡ଼ ଜିଲ୍ଲା ଗୁରୁଣ୍ଡିଆ ବ୍ଲକର ମହୁଲଡିହିନେ ଅଛନ୍ ବୋଲିକରି। ପରିବାର ଲୋକ ସେ ଠିକନା ଜାନଲା ଉତାରୁ ଗାଁର ପୂର୍ବତନ ମେମ୍ବରକୁ ସାହାଯ୍ୟ ଲାଗି କହିଥିଲେ। ତାର ଉତାରୁ ଗୋଣ୍ଡ ସମାଜ ସର୍କଲର ସେକ୍ରେଟାରୀକୁ ଗୋକୁଲ ତାଙ୍କ ସ୍ତ୍ରୀକେ ଆନବାର ଲାଗି ଯିବାରକେ ସହଯୋଗ କରୁନ୍ ବୋଲିକରି କହିଥିଲେ। ଇଆଡ଼େ ଡୁଆଝର ଆର୍ ଗ୍ରାମ ପଞ୍ଚାୟତର ସରପଞ୍ଚକେ ଗୋକୁଲ ମାଝୀ ସହଯୋଗ ମାଗିଥିଲେ ଯେ ତାଙ୍କ ସ୍ତ୍ରୀକେ ସୁନ୍ଦରଗଡ଼ନୁ ଆନବାର ଲାଗି ହେଲେ ସେମାନେ ଆଜକାଲ ବୋଲିକରି ଦିନ ବିତେଇ ଯାଉଥିଲେ। ସେମାନଙ୍କ ଠାନୁ କେହେନି ପ୍ରକାରର ସାହାଯ୍ୟ ନାଇଁ ପାଇଥିବାନୁ ଶେଷକେ ଗୋଣ୍ଡୱାନା ସେବା ସଂଘ ଆର୍ ଟ୍ରଷ୍ଟକେ ଯୋଗାଯୋଗ କରି ସହଯୋଗ ଲାଗି ଅନୁରୋଧ କରିଥିଲେ, ଯେନ୍ଥିଲାଗି ଟ୍ରଷ୍ଟ ଆଗକେ ଆସିକରି ସୁନ୍ଦରଗଡ଼ ଯୋଗାଯୋଗ କରି ଟ୍ରଷ୍ଟ ଦ୍ୱାରା ଯିବାର ଆସିବାର ସବୁ ପ୍ରକାରର ପୁରା ଖର୍ଚ୍ଚା ବହନ କରି ଟ୍ରଷ୍ଟର ଯୁବ ସଦସ୍ୟ ଯଦୁମଣି ପୁଟା ଆର୍ ନବୀନ ମାଝୀ ସାଙ୍ଗେ ତାଙ୍କର ବର ଗୋକୁଲ ମାଝୀଙ୍କୁ ସାଙ୍ଗେ ନେଇକରି ସୁନ୍ଦରଗଡ଼ ଯାଇଥିଲେ। ସୁନ୍ଦରଗଡ଼ ଠାନୁ ହିନ୍ଦୁଲା ମାଝୀଙ୍କୁ ସୁରକ୍ଷିତ ଭାବେ ସେଠାନୁ ଆନିକରି ତାଙ୍କର ପରିବାରକେ ହସ୍ତାନ୍ତରଣ କରିଥିଲେ। ଇ ସମୟକେ ଗୋକୁଲ ମାଝୀ ପ୍ରକାଶ କଲେ ଯେ ଗୋଣ୍ଡୱାନା ସେବା ସଂଘ ଆର୍ ଟ୍ରଷ୍ଟ ସହଯୋଗ ନାଇଁ କରିଥିଲେ ମୋର୍ ସ୍ତ୍ରୀକେ ସୁନ୍ଦରଗଡ଼ନୁ ଆନବାରଟା ମୋର୍ ଲାଗି କେଭେ ବି ସମ୍ଭବ ନାଇଁ ହେଇପାରିଥିତା, ଯେନ୍ଥିର୍ଲାଗି ପରିବାର ଲୋକ ବହୁତ ଖୁସି ହେଇକରି ଟ୍ରଷ୍ଟକୁ ହୃଦୟର ସାଙ୍ଗେ ଧନ୍ୟବାଦ ଅର୍ପଣ କଲେ। ନୂଆପଡା ଜିଲ୍ଲାନୁ ବିଶୁଚନ୍ଦନ ମାଝୀଙ୍କ ରିପୋର୍ଟ, ଦହନା ଟିଭି।